ଆଜି ପବିତ୍ର ଦେବ ଉନ୍ନତି ଏକାଦଶୀ। ଆଜିର ଦିନରେ ଶ୍ୟାମ ବାବାଙ୍କ ଜନ୍ମ ଉତ୍ସବ। ମାରୱାଡ଼ି ସମ୍ପ୍ରଦାୟର ଆରାଧ୍ୟ ଦେବତା ଶ୍ୟାମ ଖଟ୍ଟୁ ବାବା ରାଇରଙ୍ଗପୁରରେ ଶ୍ୟାମ ମିତ୍ର ମଣ୍ଡଳ ଆନୁକୂଲ୍ୟରେ ତ୍ରିଦିବସୀୟ 19ତମ ଶ୍ୟାମ ମହୋତ୍ସବ ମଙ୍ଗଳବାର ଦେବ ଉନ୍ନତି ଏକାଦଶୀ ଅବସରରେ ଶୁଭ ଆରମ୍ଭ ହୋଇଅଛି। ଆଜି ସକାଳେ ଶ୍ୟାମ ଅଖଣ୍ଡ ଜ୍ୟୋତି ପାଠ କରାଯାଇଥିଲା। 300ରୁ ଉର୍ଦ୍ଧ୍ୱ ଆବାଳ ବୃଦ୍ଧ ବନିତା ରାଇରଙ୍ଗପୁର ସହରରେ ଆଳାହ ବାସ୍ତୁ ଠାକୁରାଣୀ ବେଳା ମନ୍ଦିର ପରିସରରେ ପୂଜା ଅର୍ଚ୍ଚନା କରିଥିଲେ। ପରେ ଏକ ଆକର୍ଷଣୀୟ ସୂର୍ଯ୍ୟ ଶୀର୍ଷତ ରଥରେ ଶ୍ୟାମ ବାବାଙ୍କୁ ରଖି ସମସ୍ତେ ନୂତନ ରଙ୍ଗ ବେରଙ୍ଗ ପୋଷାକ ପରିଧାନ କରି ହାତରେ ନିଷାଦ ଧରି ନାଚି ନାଚି ଝୁମି ଝୁମି ସହରରେ ଜଗନ୍ନାଥ ମନ୍ଦିର ଗୋଲେଇ ଛକ ପାଖରେ ପହଞ୍ଚିଥିଲେ ଏବଂ ରାମ ମନ୍ଦିର ପାଖରେ ପରିକ୍ରମା କରିଥିଲେ। ଶ୍ୟାମ ବାବା କି ଜୟ ଭଜନ ଗୁଞ୍ଜରଣରେ ସମଗ୍ର ଅଞ୍ଚଳ ଶ୍ୟାମମୟ ହୋଇପଡ଼ିଥିଲା। ଭଜନ ଶ୍ରୀ ଶ୍ୟାମ ସାବରେ ମେରା ସବରିଆ ଗଡ଼ ବଡ଼ା ଜିଲ୍ଲାରେ निकला चाल खाटू के धाम पथ के नहीं किया तुझे मिले जाए ଇତ୍ୟାଦି ସୁମଧୁର ଭଜନରେ ନାଚି ନାଚି ଭକ୍ତମାନେ ନିଜକୁ ଶ୍ୟାମ ପ୍ରେମରେ ହଜାଇ ଦେଇଥିଲେ।
ने जैसा देखा कि श्याम महोत्सव इस बार धूमधाम से मनाया गया है। हम लोगों की बाबा श्याम से यही कामना है कि हर साल इसी तरह हम लोग श्याम महोत्सव धूमधाम से मनाते रहे। जय श्री श्याम।
के हम लोग साल भर इंतजार करते हैं कि बाबा हमें खुश रखे। हम लोग से कुछ भूल चूक हुई है तो बाबा माफ करके हम लोग को खुश रखना। बाबा हमको खुश रखना, सबको खुश रखना।
ପରେ ରାମ ମନ୍ଦିରରେ ପହଞ୍ଚି ସେଠାରେ ନିଶାନା ଓହ୍ଲାଇ ଶ୍ୟାମ ବାବାଙ୍କ ଦର୍ଶନ କରିଥିଲେ। ମନ୍ଦିର କମିଟି ତରଫରୁ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଆଜିର ରାତିରେ ଭଜନ କୀର୍ତ୍ତନ, ତୁଳସୀ ବିବାହ କାର୍ଯ୍ୟକ୍ରମ କରିବାର ରହିଥିବା ଜଣାପଡ଼ିଛି। ବୁଧବାର ଦିନ ପୂଜା ଅର୍ଚ୍ଚନା ହେବା ସହ ରାତିରେ ଦିଲ୍ଲୀରେ ଶ୍ୟାମ ଦିବାନୀ ପ୍ରସିଦ୍ଧ ଗାୟିକା କନିକା ଗ୍ରୋଭର ଏବଂ ହରିୟାଣାର ଶ୍ୟାମ ଦିବାନୀ ହର୍ଷତନଜା ପ୍ରମୁଖ ଭଜନ ପରିବେଷଣ କରିବେ। ବୁଧବାର ଦିନ ସମସ୍ତ ଶ୍ରଦ୍ଧାଳୁ ଶ୍ୟାମ ପ୍ରେମୀକୁ ଅନ୍ନପ୍ରସାଦ ବଣ୍ଟନ କରାଯିବ। କାର୍ଯ୍ୟାନୁଷ୍ଠାନ ସଭାପତି ସନ୍ତୋଷ ସାରଦା, ସମ୍ପାଦକ ଆଲୋଚନ ଅଗ୍ରୱାଲ, ସୁଭାଷ ଭୂତ, ଅନିଲ ପାଣିଆ, ସଞ୍ଜୟ ଅଗ୍ରୱାଲ, ଗୌରବ ଅଗ୍ରୱାଲ, କନ୍ୟା ଶର୍ମା, ସୁଭାଷ ଭିତ୍ତି, ମନୀଷ ଅଗ୍ରୱାଲ, ଆଶୁ ବିକାଶ ମଣ୍ଟି ଏବଂ ଅନ୍ୟମାନେ ଶୃଙ୍ଖଳାର ସହ ପରିଚାଳନା କରୁଛନ୍ତି।